ପବିତ୍ର ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା। ସନ୍ଥ ଅରକ୍ଷିତ ଦାସଙ୍କ ମହାସମାଧି ଦିବସ ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ଅନୁଷ୍ଠିତ ହେଉଛି ଏହି ପ୍ରସିଦ୍ଧ ମେଳା। ତେବେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ପୀଠରେ ଜାରି ହୋଇଛି 144 ଧାରା। କେବଳ ବିଧି ମୁତାବକ ପୂଜାର୍ଚ୍ଚନା ଚାଲିବା ସହ ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ଅନୁମତି ମିଳିଛି। ଏପଟେ ନବମ ରାଜ୍ୟସ୍ତରୀୟ ଓଳାଶୁଣୀ ଗୁମ୍ଫା ମହୋତ୍ସବରେ ବହୁ ସାଧୁସନ୍ଥଙ୍କ ସମାଗମ ହୋଇଛି। ଓଙ୍କାର କ୍ଷେତ୍ର ଭାବରେ ପରିଚିତ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଓଳାଶୁଣୀ ପାହାଡ଼ରେ ଆରମ୍ଭ ହୋଇଛି ଓଳାଶୁଣୀ ଗୁମ୍ଫା ମେଳା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଓଳାଶୁଣୀ ପାହାଡ଼ ଶୀର୍ଷ ଦେଶରେ ରହିଛି ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ପୀଠ। ସନ୍ଥ ଅରକ୍ଷିତ ଦାସଙ୍କ ବ୍ରହ୍ମଲୀନ ଦିବସରୁ ମହାପୁରୁଷଙ୍କ ସମାଧି ପୀଠରେ 185 ବର୍ଷ ଧରି ଆରମ୍ଭ ହୋଇଆସୁଛି ଏହି ମେଳା। ପ୍ରତିବର୍ଷ ମାଘକୃଷ୍ଣ ଏକାଦଶୀଠାରୁ 9 ଦିନ ପର୍ଯ୍ୟନ୍ତ ପାଳନ ହୋଇଥାଏ ଏହି ମେଳା। ଏହି ପ୍ରସିଦ୍ଧ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ ଏକାଠି ହୋଇ ମାନସିକ ପୂର୍ବକ ପୋଡ଼ପିଠା ଭୋଗ କରିଥାନ୍ତି। ଅରକ୍ଷିତଙ୍କ ଆଶୀର୍ବାଦ ସହ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ମିଳିଥାଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ପରମ୍ପରା ଅନୁସାରେ ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ମନ୍ଦିରରୁ ଆଜ୍ଞାମାଳ ଯାଇ ଗ୍ରାମଦେବୀଙ୍କ ନିକଟରେ ପୂଜାର୍ଚ୍ଚନା ହେବା ପରେ ବେଢ଼ା ପରିକ୍ରମା କରିଥାଏ। ତେବେ ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ଏହି ମେଳାକୁ ପାଳନ କରାଯାଉଛି। କେବଳ ଦର୍ଶନ ସହ ଭୋଗ କରିବାକୁ ଶ୍ରଦ୍ଧାଳୁମାନଙ୍କୁ ଅନୁମତି ଦିଆଯାଇଛି। ଓଳାଶୁଣୀ ମେଳା ଅବସରରେ ଆୟୋଜିତ ହୋଇଥାଏ ଓଳାଶୁଣୀ ଗୁମ୍ଫା ମହୋତ୍ସବ। ଚଳିତ ବର୍ଷ ନିକଟସ୍ଥ ଗାଙ୍ଗୀ ପାହାଡ଼ରେ ଓଳାଶୁଣୀ ଗୁମ୍ଫା ଉନ୍ନୟନ ନ୍ୟାସ ଓ ସନ୍ଥ ଅରକ୍ଷିତ ଦାସ ଫାଉଣ୍ଡେସନ ପକ୍ଷରୁ ନବମ ରାଜ୍ୟସ୍ତରୀୟ ଓଳାଶୁଣୀ ଗୁମ୍ଫା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ମହୋତ୍ସବକୁ ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମକୃଷ୍ଣ ଦାସ ମହାରାଜ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସନ୍ଥ ଅରକ୍ଷିତ ଦାସ ସମ୍ମାନରେ ସାଧୁ ଡକ୍ଟର ବିଜୟ ନାରାୟଣ ରାମାନୁଜ ଦାସ ଏବଂ ମା ଓଳାଶୁଣୀ ସମ୍ମାନରେ ଆଧ୍ୟାତ୍ମିକ ପ୍ରବକ୍ତା ରବୀନ୍ଦ୍ର ନାରାୟଣ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହ ଓଳାଶୁଣୀ ପତ୍ରିକାର ସ୍ୱତନ୍ତ୍ର ବିଶେଷାଙ୍କୁ ଅତିଥିମାନେ ଲୋକାର୍ପିତ କରିଥିଲେ। ଏହି ଉତ୍ସବରେ ବହୁ ସାଧୁସନ୍ଥଙ୍କ ସମାଗମ ହୋଇଥିଲା। ତେବେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମେଳାରେ କୌଣସି ଦୋକାନ ବଜାର ପଡ଼ିନାହିଁ। ଫଳରେ ଜନସମାଗମ କମ୍ ଥିବା ବେଳେ ପାହାଡ଼ ପରିସରରେ ଖାଁ ଖାଁ ଲାଗୁଥିବାର ଦେଖିବାକୁ ମିଳିଛି।
ଏଠି ଆସିକି ବହୁତ ଖୁସି ଲାଗିଲା। ଗୋଟେ ପ୍ରାକୃତିକ ପରିବେଶରେ ଗୋଟେ ଧାର୍ମିକ ଚିନ୍ତାଧାରାର ଅବଗାହନ କରିପାରିଲୁ। ଏଇଟା ଗୋଟେ ବହୁତ ଭଲ ଜିନିଷ ହେଲା ଏବଂ ଏହାଦ୍ୱାରା ଆମେ ମା ଓଳାଶୁଣୀଙ୍କର ଦର୍ଶନ ମଧ୍ୟ କଲୁ ଏବଂ ତା ସହିତ ସେ ଭକ୍ତିଭାବ କେମିତି ଜଣେ ମା ପ୍ରତି, ଜଣେ ବ୍ୟବସ୍ଥା ପ୍ରତି, ଗୋଟେ କରୁଣା ପ୍ରତି କାର୍ପଣ୍ୟ କରୁଥିବା ଗୋଟେ ବ୍ୟକ୍ତି ସବୁ ଦିଗପହଣ୍ଡି ଏବଂ ସାନଖେମୁଣ୍ଡିରୁ ଚାଲି ଆସିଲା ଏଠାଯାଏ ଏବଂ ସେ ଏଠି ଆସିକି ଆକର୍ଷିତ ହେଲା। ଆକର୍ଷିତ ହେଇକି ତା ଜୀବନକୁ ଏଇଠି ଶେଷ ପର୍ଯ୍ୟନ୍ତ ରଖି ସାଧନାରେ ଅତିବାହିତ କଲା।
ଆଜି ହେଉଛି ପବିତ୍ର ମାଘ କୃଷ୍ଣପକ୍ଷ ଏକାଦଶୀ ତିଥି, ଯାହାକି ମହାପୁରୁଷ ଅରକ୍ଷିତ ଦାସ ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ ଉଲ୍ଲେଖ କରି ଯାଇଛନ୍ତି। ଦେଖିଲି ମକର ମାସ କୃଷ୍ଣପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ ସେ ଇଚ୍ଛା ପ୍ରକଟ କରିଥିଲେ ଏବଂ ତାଙ୍କ ଇଚ୍ଛାକୁ ମହାପ୍ରଭୁ ସ୍ୱୟଂ ସାକାର କରିଥିଲେ।
ଏ ଅଞ୍ଚଳରେ ତ ଇଏ ସବୁଠାରୁ ବଡ଼ ପର୍ବ ଆମର ମେଳା କହିଲେ ଚଳେ। କିନ୍ତୁ ଇଏ କୋଭିଡ଼ ପାଇଁ 2-3 ବର୍ଷ ହେଲାଣି ସେମିତି କିଛି ହେଇପାରୁନି, ଖାଲି ଆସୁଛୁ ଦୀପ ଜାଳିକି ସେମିତି ଯିବା କଥା। ସନ୍ଥ ଅରକ୍ଷିତଙ୍କର ଏଇଟା ତ ବହୁତ ମାନେ ଫେମସ୍ ପୀଠ ଯାହାକୁ କୁହନ୍ତି।
ଏଠି ମେଳା ଯେଉଁ ହୋଇଥାଏ କେତେ ବଡ଼ ବଡ଼ ଆକାର?
ବହୁତ ବଡ଼ ଆକାରରେ, ବହୁତ ଓଡ଼ିଶାର ସବୁ ବାହାରୁ ବି ଆସନ୍ତି, ବହୁତ ଭଲ ରକମର ବି ହୁଏ। କିନ୍ତୁ ଏଇ କୋଭିଡ଼ ପାଇଁ 2-3 ବର୍ଷ ହେଲାଣି କିଛି ହେଇପାରୁନି, ଆମେ ସେମିତି ଆସୁଛୁ। କଟକଣା ଭିତରେ ତ ଆଲାଉ ନାହିଁ।
ନବମ ଓଳାଶୁଣୀ ଗୁମ୍ଫା ମହୋତ୍ସବର ଆଜି ଶୁଭାରମ୍ଭ ହୋଇଛି। ମାଘକୃଷ୍ଣ ଷଟ୍ତିଳା ଏକାଦଶୀ, ବ୍ରହ୍ମଲୀନ ମହାପୁରୁଷ ଅରକ୍ଷିତ ଦାସଙ୍କ 185ତମ ମହାସମାଧି ଦିବସ ଏବଂ ମା ଓଳାଶୁଣୀଙ୍କ ପାଖରୁ ଯେ କ୍ଷେତ୍ରେଶ୍ୱରୀ ଏ ପୀଠର, ତାଙ୍କର ପୀଠରୁ ଆଜି ଆଜ୍ଞାମାଳ ଯାଇଥିଲା ସମାଧି ସ୍ଥଳ ପର୍ଯ୍ୟନ୍ତ ଏବଂ ସେଠୁ ଆଜ୍ଞାମାଳ ଏ ଯେଉଁ ପବିତ୍ର ପୌରାଣିକ ପୀଠସ୍ଥଳୀ ଅଛି ଗାଙ୍ଗୀ, ଏଠି ଗାଙ୍ଗୀରେ ନବମ ଓଳାଶୁଣୀ ଗୁମ୍ଫା ମହୋତ୍ସବର କାର୍ଯ୍ୟକ୍ରମ ରଖାଯାଇଛି। ଶ୍ରୀମନ୍ଦିରର ପୂର୍ବତନ ପ୍ରଶାସକ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ୟ ଭକ୍ତ ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ମିଶ୍ର ମହୋଦୟଙ୍କୁ ଚଳିତ ବର୍ଷ ମା ଓଳାଶୁଣୀ ସମ୍ମାନରେ ସମ୍ମାନିତ କରାଯାଇଛି।
ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, K news Odisha.